1 ଲକ୍ଷ ହନୁମାନ ଚାଳିଶା ପାଠ, 1008 ଥର ସୁନ୍ଦରକାଣ୍ଡ ପାଠ। ରାୟଗଡ଼ ଜେକିପୁର ଆମଲାପେଟା ଛକ ନିକଟରେ ଥିବା ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏଠାରେ 1 ଲକ୍ଷ ହନୁମାନ ଚାଳିଶା ପାଠ ସହିତ 1008 ଥର ସୁନ୍ଦରକାଣ୍ଡ ପରାୟଣ ମହାଯଜ୍ଞ ଉତ୍ସବ ପାଳିତ ହେଉଛି। ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି, ପରିବାର କଲ୍ୟାଣ ସହିତ ମନୋଭୀଷ୍ଟ ଫଳ ସିଦ୍ଧ୍ୟାର୍ଥେ ଧ୍ୟାନ ସାଧନା ସହ 1 ଲକ୍ଷ ଥର ହନୁମାନ ଚାଳିଶା ଓ 1008 ଥର ସୁନ୍ଦରାକାଣ୍ଡ ପରାୟଣ ମହାଯଜ୍ଞ ଉତ୍ସବ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ଶୁଭାରମ୍ଭ ହୋଇଛି।
ମୋ ନାଁ ପଦ୍ମ ଚୌଧୁରୀ। ଇଏ ଅମଲାଭଟା ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟା ଅଛି। ଆଜିକି ମାନେ ଏଇ ଯେଉଁ ଯଜ୍ଞ କାର୍ଯ୍ୟ ଆମର କରାହେଉଛି, ଆମର ଅମଲାଭଟା ସ୍ଥିତ ଆମର ସଞ୍ଜୀବନୀ ହନୁମାନ ମନ୍ଦିର, ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିରରେ ଆମର ଯୋଗୀ ଶ୍ରୀ ଚୈତନ୍ୟ ମହାରାଜ ରାମଜୀ ମହାରାଜଙ୍କ ପ୍ରେରଣାରେ ଏଇ ଯେଉଁ କାର୍ଯ୍ୟ 1 ଲକ୍ଷ ହନୁମାନ ଚାଳିଶିଆ ଏବଂ 1008 ଆମର ସୁନ୍ଦରକାଣ୍ଡ ପରାୟଣ ପାଠ କରାହେଉଛି। ଏଇଠି ଏଇ ଯଜ୍ଞର ମହତ୍ଵ ଉଦ୍ଦେଶ୍ୟ ହେଲା ଆମର ପରିବାର କଲ୍ୟାଣ ଓ ମନସ୍କାମନା, ପ୍ରତ୍ୟେକ ମନରେ ଯାହା ଅଛି।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଉ ଆଜି ବହୁତ ବଡ଼ ସୌଭାଗ୍ୟର ବିଷୟ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପେଣ୍ଟା ପଞ୍ଚାୟତ ଅମଲାଭଟା ଛକ ନିକଟସ୍ଥ ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପରିସର ପ୍ରାଙ୍ଗଣରେ ପରିବାର କଲ୍ୟାଣ ସହ ବିଶ୍ୱ ଶାନ୍ତ୍ୟର୍ଥେ, ମନୋଭୀଷ୍ଟ ଫଳ ସିଦ୍ଧ୍ୟାର୍ଥେ 68 ଦିନର ସୁନ୍ଦର ସାଧନା ଅନୁଷ୍ଠାନଟି ଏଠି ଆରମ୍ଭ ହୋଇଛି। ଆଉ ଋଷି ପଞ୍ଚମୀ ଭବ୍ୟ ଅବସରରେ 28 ତାରିଖ ଆରମ୍ଭ କରିଥିଲେ। ଅଦ୍ୟାବଧି ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ସମର୍ପଣ ଭାବ ସହ କାର୍ଯ୍ୟକ୍ରମଟି ଚାଲିଛି। ଏଥିରେ ଅଞ୍ଚଳବାସୀ ଏବଂ ମନ୍ଦିର ପରିଚାଳନା କମିଟିର ପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ହିଁ ପ୍ରେରଣା ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ନିର୍ବିଘ୍ନ ଭାବରେ ପରିଚାଳିତ ହେଉଛି। ତତ୍ସହିତ ମୁଁ ହୃଦୟ ସହ ସବୁବେଳେ ଧନ୍ୟବାଦ ଦେଉଛି ଆମର ମାତୃମଣ୍ଡଳୀଙ୍କୁ, ଯାହାର ପ୍ରଚେଷ୍ଟା ଆଜି ଏଡ଼େ ବଡ଼ ଅନୁଷ୍ଠାନର ପରିକଳ୍ପନା ଦିଗରେ ସାକାର କରିପାରିଛି। ଦୈନନ୍ଦିନ ଆଜିକୁ 20-22 ବର୍ଷ ହେଇଛି, ଏ ଜାଗାରେ ମଙ୍ଗଳ ଏବଂ ଶନିବାର ଦିନ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ସୁନ୍ଦରାକାଣ୍ଡ ପାଠ ଏବଂ ହନୁମାନ ଚାଳିଶା ମାତୃମଣ୍ଡଳୀ କରିଥାନ୍ତି। ତାଙ୍କର ହିଁ ପ୍ରେରଣାରେ, ତାଙ୍କର ହିଁ ସଂକଳ୍ପରେ, ଆମମାନଙ୍କର ସାଧୁସନ୍ତଙ୍କର ଦିବ୍ୟ ଆଶୀର୍ବାଦ ଫଳରେ ଆଜି ଏଇଭଳି ଭବ୍ୟ ଅନୁଷ୍ଠାନଟି ଆଜି ସଞ୍ଚାଳିତ ହେଉଛି। ଆଉ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମରେ ଏ ସଂକଳ୍ପ।
ଅଗଷ୍ଟ 28 2025 ତାରିଖଠାରୁ ନଭେମ୍ବର 3 2025 ପର୍ଯ୍ୟନ୍ତ 68 ଦିନ ଏହି ଅନୁଷ୍ଠାନ ପରାୟଣ ମହାଯଜ୍ଞ ଜାରି ରହିବ ବୋଲି ଶ୍ରୀ ହନୁମାନ ମନ୍ଦିର ପକ୍ଷରୁ ସୂଚନା ମିଳିଛି। ମାତୃମଣ୍ଡଳୀ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରଥମ ଦିନରୁ ପରାୟଣ ଆରମ୍ଭ କରିଛନ୍ତି। ଦୈନନ୍ଦିନ ବିଶେଷ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି। ଏହି ପରାୟଣ ମହାଯଜ୍ଞରେ ଅନେକ ପ୍ରାନ୍ତରୁ ଭକ୍ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯୋଡ଼ି ହେଉଛନ୍ତି। ପୂଜନ ଦର୍ଶନ ନିମନ୍ତେ ଏହି ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀର ସମାଗମରେ ଭିଡ଼ ଜମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ପି ରମେଶ ବାବୁ, ମନ୍ଦିର ସମ୍ପାଦକ ଜି ଚିନିମା ନାଇଡୁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ସୁନୀଲ ନାୟକ, ଉପାଧ୍ୟକ୍ଷ କେ ଦିଲ୍ଲୀପ ଭାଇ, ବରିଷ୍ଠ ସଦସ୍ୟ ପଦ୍ମନାଭ ଚୌଧୁରୀ, ପୂଜକ କାଶୀନାଥ ପତି, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ, ମାତୃମଣ୍ଡଳୀର ମୁଖ୍ୟ ଶ୍ରୀମତୀ ଲୀଳାବତୀ ଷଡ଼ଙ୍ଗୀ, ଆଲୁଶଙ୍କର ରାଓ, କେ ରାମ ବାବୁ, ଜେକିପୁର ମହିଳାଙ୍କ ସହ ମନ୍ଦିର ମହିଳା ମଣ୍ଡଳ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମରେ ଶ୍ରୀ ହନୁମାନଙ୍କ ଉତ୍ସବଟିକୁ ଅତି ସୁନ୍ଦର ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଦେବଗିରି ଧାମ। ଆଜି ଭଳି ପବିତ୍ର ଦିନରେ ସ୍ୱାମୀ ଚୈତନ୍ୟ ରାମଙ୍କ ଦ୍ୱାରା ଯେପରି ସମାଜରେ ସଂସ୍କାରକୁ ପ୍ରାଥମିକତା ଦେଇକି କାର୍ଯ୍ୟ ଆଗକୁ ବଢ଼ାଇ ପାରିବା, ସେଥିପାଇଁ ତାଙ୍କର ଯେଉଁ 1008 ସୁନ୍ଦରାକାଣ୍ଡ ପାଠ, 1 ଲକ୍ଷ ହନୁମାନ ଚାଳିଶା ପାଠ, ପୁଣି ସମାଜର 1000 ବିଦ୍ୟାର୍ଥୀଙ୍କୁ ହନୁମାନ ଚାଳିଶା ଶିଖେଇବା, ଏଇ ଯେଉଁ ବର୍ତ୍ତମାନ ସମୟରେ ବହୁତ ଜରୁରୀ, ଯୁଗ ଉପଯୋଗୀ ଯେଉଁ ପଦକ୍ଷେପ, ସେ ଏହି ପଦକ୍ଷେପ ନେଇଥିବାରୁ ଆମେ ଆନନ୍ଦ ବଶତଃ ଏହି ସ୍ଥାନରେ ଉପସ୍ଥିତ ରହି ଆଜି ଜନସମାଜକୁ ପ୍ରବଚନ ମାଧ୍ୟମରେ ନିଜର ବକ୍ତବ୍ୟ ରଖିଥିଲୁ। ଭଲ ଭାବରେ ଜାଣିଛୁ ଯେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସନାତନ ହିନ୍ଦୁ ଧର୍ମକୁ ଭାରତ ବର୍ଷରେ ହିଁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ପୂର୍ବକ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ତାହାର ପ୍ରତିରୋଧ କରିବା ଉଦ୍ଦେଶ୍ୟରେ କେବଳ ଗୋଟେ ମାତ୍ର ରାସ୍ତା ହେଉଛି ବର୍ତ୍ତମାନର ଯୁବ ସମାଜକୁ, ବାଳୁତ ସମାଜକୁ ସଂସ୍କାର ଦେବା, ସଂଗଠିତ କରିବା, ଦେଶପ୍ରେମୀ ବନାଇବା। ଆଜି ଭାରତୀୟ ଯୁବ ସମାଜ ସ୍ୱାଭିମାନକୁ ହରାଇଛନ୍ତି, ତାଙ୍କର ସେଇ ସ୍ୱାଭିମାନକୁ ଜାଗ୍ରତ କରାଇବା। ଆଜି ବାନପ୍ରସ୍ଥୀ ବୟସର ଭାଇମାନେ ଯେଉଁମାନେ କି ଘରେ ହିଁ ରହିଯାଉଛନ୍ତି, ସଂସ୍କାରକୁ ଭୁଲି ଯାଇଛନ୍ତି, ତ ସ୍ୱାମୀ ଚୈତନ୍ୟ ରାମଙ୍କ ମାଧ୍ୟମରେ, ସଂସ୍କାର କାର୍ଯ୍ୟ ମାଧ୍ୟମରେ ବାନପ୍ରସ୍ଥୀମାନଙ୍କୁ ଜାଗ୍ରତ କରାଇବା, ତାଙ୍କର ଭୂମିକା ବୁଝାଇ ଦେବା, ଏସବୁ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି।